Hello guys, welcome to my new vlog. ଆଜି ଆମେମାନେ ଯାଉଛୁ କଳିଙ୍ଗା ଘାଟି ଦେଖିବା ପାଇଁ ବୋଲି। ପୁଣି ଥରେ ସେ ଭୂସ୍ଖଳନ ହେଇଛି, ତ ଆମେ ବାହାରିଛୁ ଦେଖିବା ପାଇଁ ବୋଲି। ଆଉ ଥରେ ଚାଲନ୍ତୁ ଯିବା, ଦେଖିବା ବାଟରେ କ'ଣ କ'ଣ ପଡ଼ୁଛି ଦେଖିବା। ଆମେ ଯିବା ଟିକାବାଲି ହେଇକି, ପସରା ହେଇକି, ଦୁର୍ଗା ପ୍ରସାଦ ବାହାରିକି ଯିବା। ଚାଲନ୍ତୁ। ୱାଟରଫଲ୍ ଏଇଟା। ଏଇଟା ସେଇଠୁ ପାଣି ଆଉଛି। ଏଇଟା ଇଏ ନାଇଁ, ଘାଟିରୁ ଆଉଛି। ଇଏ ହେଲା ଦେଖନ୍ତୁ, ଘାଟିରୁ ପଡ଼ୁଥିବା ପାଣି ଏଇଟା ଦେଖନ୍ତୁ, ପୁରା ୱାଟରଫଲ୍ ଭଳିଆ ହେଇଛି। ଏଇ ରାସ୍ତାରେ ପୁରା ପାଣି ବୋହିକି ଯାଉଛି ଏଭଳିଆ। ଏ ମଝିରେ ଏଭଳିଆ ଗୋଟେ ନଦୀରେ ପଡ଼ୁଛି, ଦେଖିପାରୁଥିବେ। ଭାଇ, ସିରିୟସଲି ବହୁତ ହି ବଡ଼ ନଦୀଟେ ଗୋଟେ ଅଛି। ନାଇଁ ନାଇଁ, ସାଇଡ଼ରେ ନେ ନା। ସେଇ କଂକ୍ରିଟ ରାସ୍ତା ପୁରା ପିଚୁ ଉପରେ ମାଟି ବନେ। ବର୍ଷାରେ ଧୋଇ ଦେଇଛି। ଇଆଡ଼େ ନନା ଆସୁଛି ଆଜ୍ଞା, ମାନେ ଇଆଡ଼େ ଯାଉଛି ପରା। ଇଏ ହେଲା ନଦୀ, ବଙ୍ଗୁଲିରେ ନଦୀ, ଏଇଟା ବଙ୍ଗୁଲି ନଦୀ। ଖସିବ ଖସିବ, ସାଇଡ଼କୁ ନେ ନା, ସାଇଡ଼କୁ ନେ ନା। ଦେଖିପାରୁଥିବେ କୋଉ ଭଳିଆ ଡେଞ୍ଜର ଲାଗୁଛି ରାସ୍ତାଟା ପୁରା। ହେଲା ପସରାରୁ ଦୁର୍ଗା ପ୍ରସାଦ ରୋଡ଼ଟା ଏଇଟା। ବର୍ଷା ଆସିକି ସବୁ ତକ ଧୋଇ ଦେଇଛି ପୁରା। ଦେଖନ୍ତୁ ରାସ୍ତା ଏଇଭଳିଆ। ଏଇ ରୋଡ଼ରେ କେହି ଆସିବେ ନାହିଁ, କେବେ ହେଲେ କେହି ଆସିବାକୁ ଟ୍ରାଏ କରିବେ ନାହିଁ। ଦେଖନ୍ତୁ ରାସ୍ତା ଏଇଭଳିଆ ହେଇଛି, ମାନେ ବର୍ଷା ହେଇକି ସବୁତକ ରାସ୍ତା ଧୋଇ ଦେଇଛି ପୁରା। ଯାହାର ବି ଯିବାର ଅଛି, ଆପଣ ଚକାପାଦୁ ଏଇ ଗ୍ୟାଲେରୀ ହେଇକି ଭଞ୍ଜନଗର, ଗଞ୍ଜାମ, ଯୁଆଡ଼େ ଗଞ୍ଜାମ ଯିବାର ସେଇପଟକୁ ଯିବେ। ପଟେ ଏଇ ରୋଡ଼ରେ କିଏ କେବେ ହେଲେ ଆସିବେନି, ଦେଖିଦିଅନ୍ତୁ। ଦେଖନ୍ତୁ ଏପଟେ ରୋଡ଼ଟା ଟିକେ ଦେଖିଦିଅନ୍ତୁ କେଉଁ ଭଳିଆ ହେଇଛି। ଏଇ ପାଖାପାଖି ଏଇ ଜଙ୍ଗଲ ବାଟରେ ଦେଖନ୍ତୁ, ପୁରା ରାସ୍ତା ଉପରକୁ ପାଣି ପଳେଇ ଆସୁଛି। ରାସ୍ତା ଉପରକୁ ପାଣି ଆସି ସବୁ ତକ ପିଚୁ ତକ ସବୁ ଧୋଇ ଦେଇଛି ପୁରା। ଖାଲି ମେଟାଲ ତକ ଖାଲି ଏଠି ପଡ଼ିକି ଅଛି। ଦେଖନ୍ତୁ କେଡ଼େ ବଡ଼ ନଦୀଟେ ଏଠି। ଦେଖନ୍ତୁ, ଗୋଟେ ସିରିୟସ୍ ବହୁତ ହି ବଡ଼ ନଦୀଟେ ଗୋଟେ। ଦେଖନ୍ତୁ ଏଇଠି ଖଙ୍ଗାଲି ପରେ ପରେ ଏଇସବୁ ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଓ ମାଇ ଗଡ୍, ଦେଖନ୍ତୁ ସିରିୟସଲି ଏ ଜଙ୍ଗଲ ଭିତରେ ଏତେ ସୁନ୍ଦର ଗୋଟେ ବ୍ରିଜଟେ ଅଛି, ଆଉ ଦେଖନ୍ତୁ ଏତେ ବଡ଼ ନଦୀଟେ ଅଛି, ବୁଝିପାରୁଥିବେ। ମାନେ ଏଇ ରୋଡ଼ରେ ଆସିଲା ପରେ ହଠାତ୍ ଆମେ ରାଇଟ୍ ସାଇଡ଼୍ ଦେଖିଲା ପରେ ଆମେ ଦେଖିଲୁ ଯେ ଇଏ ହେଉଛି ସେଇ ଜାଗାଟା, ଯେଉଁ ଜାଗାରେ ଭୂସ୍ଖଳନ ହେଇଛି ବା ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି। ଦେଖନ୍ତୁ, ଇଏ ହେଲା ସେଇ ଜାଗା। ଆମେ ଏଇପଟେ ଅଛୁ। ଦେଖନ୍ତୁ ଦେଖନ୍ତୁ, ଇଏ ହେଲା ସେଇ ଜାଗା ଯେଉଁଠି ଚାଲିଛି କାମ ଚାଲିଛି। ଗୋଟେ ରେଡ଼୍ କଲର୍ ଜେସିବିଟା କାମ କରୁଛି ଏଇଠି। ଦେଖନ୍ତୁ, ଇଏ ହେଉଛି ସେଇ ଜାଗା। ଚାଲନ୍ତୁ ଆମେ ସେ ଜାଗା ପାଖକୁ ଯାଇକି ଦେଖିବା। ଚାଲନ୍ତୁ ସେ ପାଖକୁ ଯାଇକି ଦେଖେଇଦେବା।
ମାନେ କହିବେ ଯେମିତି ଇଂରାଜୀ ମାନେ ବନେଇଥିଲେ ସେ ଟାଇମ୍ରେ ରାସ୍ତା।
ବର୍ତ୍ତମାନ ଆମେ ଦୁର୍ଗା ପ୍ରସାଦ ଛକଟି ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଲା ଦୁର୍ଗା ପ୍ରସାଦ ଛକଟା। ଏଠୁ ଆମେ ରାଇଟ୍ ସାଇଡ଼୍ ଗଲେ ଆମେ କଳିଙ୍ଗା ଯିବା। ଏଠୁ ରାଇଟ୍ ସାଇଡ଼୍ ଗଲେ କଳିଙ୍ଗା।
ଦେଖିଦିଅନ୍ତୁ ଟିକେ ଏଇଠି। ଦେଖନ୍ତୁ, ଓ ମାଇ ଗଡ୍, ଏ ପୁରା ଭାଙ୍ଗିବା ଅବସ୍ଥାରେ ଏଇ ରୋଡ଼ଟା ଅଛି। ଦେଖନ୍ତୁ ସବୁ ଏଇପଟେ ଦେଖନ୍ତୁ, ଏଇପଟେ ପୁରା ଧୋଇ ଦେଇକି ଆସିଛି ପୁରା ଏଇ ପାହାଡ଼ ଉପରୁ ପୁରା ଧୋଇକି ଆଣିକି ଏଇ ତ ଉପର ରାସ୍ତାଟା ଅଛି, ପୁରା ଖରାପ କରିଦେଇଛି। ଏପଟେ ବର୍ତ୍ତମାନ ଜୋରସୋର କାମ ଚାଲିଛି ଏଇ ପାଖାପାଖି, ଦେଖିପାରୁଥିବେ। ମାଇ ଗଡ୍, ଦେଖିକି ବିଲିଭ୍ ହଉନି ଯେ ଭାଇ ଏଇପଟେ ରାସ୍ତାଟା ଦେଖନ୍ତୁ ପୁରା ଖାଇଯାଇଛି ରାସ୍ତା ପାଣି ତକ। ଏଇପଟେ ଅନଲି ମାଙ୍କଡ଼ ମାନେ ଅଛନ୍ତି। ଆଉ ପୁରା ୱାଟରଫଲ୍ ଭଳିଆ ପାଣି ପଡ଼ୁଛି। ବର୍ତ୍ତମାନ ଏଇଠି କାମ ଚାଲିଛି, ଜେସିବି କାମ କରୁଛି ଏଠି, ଦେଖିପାରୁଥିବେ। ଏଇଠି ଆଡ଼େ ଦେଖନ୍ତୁ, ଏଇ ପଥର ଗୁଡ଼ାକ ପୁରା ଝୁଲିକି ଅଛି, କେତେବେଳେ ପଡ଼ିବ କିଛି ଗ୍ୟାରେଣ୍ଟି ନାହିଁ, ଏଇଭଳିଆ ଅବସ୍ଥା ଏଠିକାର। ଜେସିବିର ଏଠି ଜୋରସୋର କାମ ଚାଲିଛି। ମାନେ ୟା ପୂର୍ବରୁ ଟିକେ ଠିକ୍ଠାକ୍ ଥିଲା ଗୋଟେ ପ୍ରକାର, ଏବେ ପୁରା ଡେଞ୍ଜର ଜୋନ୍ରେ ଅଛି ଏଇଟା। ଏଇ ବାଟରେ ଯିଏ ବି ଯାଉଛନ୍ତି ଯିବାକୁ ଜମା ବି ଟ୍ରାଏ କରିବେନି। ଦେଖନ୍ତୁ କୋଉ ଭଳିଆ ହେଇଛି ଜାଗା, କେତେବେଳେ ବି ଏଇ ବଡ଼ ବଡ଼ ପଥର, ଏଇ ପଥରଟା ଦେଖିପାରୁ। ଗାଇସ୍, ଆପଣମାନେ ଦେଖିପାରୁଥିବେ ଯେ ଆମେ ଏଇଠି ବର୍ତ୍ତମାନ ଏଇ ଭାଙ୍ଗିଥିବା ସ୍ଥାନରେ ଅଛୁ, ଏଇ ଭୂସ୍ଖଳନ ହେଇଥିବା ସ୍ଥାନରେ ଅଛୁ। ଦେଖନ୍ତୁ କେଉଁ ଭଳିଆ ସ୍ଥିତିରେ ଅଛି। ଦେଖନ୍ତୁ ଏଇ ପଥର ଗୁଡ଼ାକ ଥରେ, ଏଇ ପଥରଟା ଗୋଟେ ଥରେ ଦେଖିଦିଅନ୍ତୁ। ମାଇ ଗଡ୍, ମାନେ ଏଇ ପଥର ଏମିତି ଅଛି, ଆଉ ଟିକେ ଯଦି ବର୍ଷା ହେବ ଏଇନା ହିଁ ଖସି ପଡ଼ିବ ଏଇଠି। ଦେଖନ୍ତୁ ବର୍ତ୍ତମାନ ଏଠି ରୋଡ଼ କାମଟା ହେଇଯାଇଛି, ତ ଏଇଠି କଂକ୍ରିଟ ରୋଡ଼ କାମଟା ହେଇଯାଇଛି। ଦେଖନ୍ତୁ ଏଇଟା ସିରିୟସଲି ଗୋଟେ ୱାଟରଫଲ୍ଟା ହେଇଯାଇଛି ଏ ଜାଗାଟା ପୁରା। ପୁରା ଭାଙ୍ଗିଲା ପରେ ଜାଗାଟା ୱାଟରଫଲ୍ରେ ପରିଣତ ହେଇଯାଇଛି। ସମସ୍ତେ ସେଠି ଯାଇକି ଫଟୋ ଫଟୋ ଉଠାଉଛନ୍ତି, ଗୋଟେ ଦର୍ଶନୀୟ ସ୍ଥାନ ଭଳି ହେଇଯାଇଛି ସେ ଜାଗାଟା। ଦେଖନ୍ତୁ ଚାଲନ୍ତୁ ଆଉ ଟିକେ ଆଗକୁ ଯାଇକି ଦେଖିଦେବା କେଉଁ ଭଳିଆ ଅଛି। ସେଇ ୱାଟରଫଲ୍ ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇଦେବୁ, ଦେଖିବା। ଦେଖନ୍ତୁ ସେଇଠି ଯାଇକି ଫଟୋ ଫଟୋ ଉଠେଇକି ଅଲଗା ପ୍ରକାର ମଜା ନେଉଛନ୍ତି ସବୁ। ଆଉ ବର୍ଷା ଯଦି ଆଉ ଟିକେ ଜୋର ହେଇଯିବ ନା, ସେ ସବୁତକ ପଥର ପଡ଼ିକି ରାସ୍ତାଟା ପୁଣି ଖରାପ ହେଇଯିବ। ଦେଖନ୍ତୁ କାମଟା ଜୋରସୋର ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଇଠି କାମ ପୁରା ଜୋରସୋର ଚାଲିଛି, ପୁରା ଜେସିବିରୁ ପାଇପ୍ ତକ ଆଣିକି ଏଠି ପକାଯାଉଛି। ଏ ପାଇପ୍ ତକ ଏଠି ଲଗେଇବେ ନା କ'ଣ? ଓ ମାଇ ଗଡ୍, ଦେଖନ୍ତୁ ଏଇଭଳିଆ ଏଠିକାର କାମ ଚାଲିଛି ବର୍ତ୍ତମାନ। ସିରିୟସଲି ଭାଇ କାମ ତ ଜୋରସୋର ଚାଲିଛି, ବଟ୍ ଦେଖାଯାଉ କେବେ ସରୁଛି। ଆମେ ତ 2 ସପ୍ତାହ ପରେ ଆସିଛୁ ଏଠିକି। ବାସ୍ କଂକ୍ରିଟ ରୋଡ଼ଟା ହେଇଯାଇଛି, ଆଉ ବାକି ରହିଲା ଏଇ ପଥର ଗୁଡ଼ାକ। ଯେଉଁଦିନ ଏଇ ପଥର ଗୁଡ଼ାକ ଯେଉଁଦିନ ଯାଇ ହଟିନି ଭାଇ ବିପଦ, ସେଇଦିନ ଯାଇ ଏଇଠି ବିପଦ ପୁରା କଣ୍ଟା କଣ୍ଟାରେ ଝୁଲିକି ଅଛି, କେତେବେଳେ ବି କାହା ଉପରେ ବି ଖସି ପଡ଼ିବ ଜଣା ନାହିଁ। ଦେଖନ୍ତୁ ଭାଇ, ସିରିୟସଲି ଖତରନାକ ଲାଗୁଛି ଜାଗାଟା। ମାନେ ଆପଣ ଦେଖି ଭାବି ହିଁ ପାରିବେନି ଭାଇ ଏଇଭଳିଆ ହେଇଛି ଜାଗାଟା। ଦେଖନ୍ତୁ କେଉଁ ଭଳିଆ ହେଇଛି। ଆମେ ଲାଷ୍ଟ ଟାଇମ୍ ତାର ସେପଟ ସାଇଡ଼ରୁ ଆମେ ଦେଖିଥିଲେ, ଆଜି ଆପଣମାନେ ଦେଖିଦିଅନ୍ତୁ ଏଇ ସାଇଡ଼ରୁ ଦେଖିଦିଅନ୍ତୁ କେଉଁ ଭଳିଆ ଲାଗୁଛି ଜାଗାଟା ପୁରା। ଦେଖିକି ହିଁ ଡର ଲାଗୁଛି। ସେ ତ ମିନି ୱାଟରଫଲ୍ ହେଇଗଲାଣି ସେଇ ଜାଗାଟା। ଦେଖନ୍ତୁ ଏଇ ପଥର ଗୁଡ଼ାକ ଆଗରୁ ନଥିଲା ଏମିତି। ଏଇ ଯେଉଁ ବର୍ଷା ହେଲା, ଲଘୁଚାପ ବର୍ଷା ହେଲା, ଏଇ ସବୁ ଲଘୁଚାପ ବର୍ଷାରୁ ଏଇଗୁଡ଼ାକ ସବୁ ଆସିକି ପାଖରେ ଝୁଲିକି ଅଛି। କେତେବେଳେ ବି ଗଳି ପଡ଼ିବ କିଛି ଗ୍ୟାରେଣ୍ଟି ନାହିଁ। ଏଇଟା ଦେଖିପାରୁଥିବେ ଆପଣମାନେ। ସିରିୟସଲି କାମଟା ଜଲ୍ଦି ସରିଯାଉ। ଏଠି ଯିବା ଆସିବାରେ ବହୁତ ହଇରାଣ ହେଉଛନ୍ତି ସମସ୍ତେ ବୁଲି ବୁଲି ଯିବାକୁ। ଦେଖନ୍ତୁ ଦେଖିପାରୁଥିବେ ଏଇ ୱାଟରଫଲ୍ର ପାଣି ତକ ସବୁ କେମିତି ରାସ୍ତା ଉପରେ ଏମିତି ସବୁ ଯାଉଛି। ଦେଖନ୍ତୁ ରାସ୍ତା ଉପରେ ବୋହିକି ପଳଉଛି ଏ ମିନି ୱାଟରଫଲ୍ଟା। ଦେଖନ୍ତୁ ଓ ମାଇ ଗଡ୍, କରିପାରିବେନି, ଏଇଭଳିଆ ଅବସ୍ଥା ହେଇଛି ଏଠିକାର। ବର୍ତ୍ତମାନ ଏଠି ଜୋରସୋର କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଜେସିବିରେ ଏଇ ପାଇପ୍ ଗୁଡ଼ାକ ଆଣିକି ସବୁ ଏଠି ଜମା କରିକି ରଖୁଛନ୍ତି। ଏଗୁଡ଼ା ସବୁ କଭର ଲାଗିବ। ଦେଖନ୍ତୁ, ଖତରନାକ ଲାଗୁଛି ଜାଗାଟା ପୁରା, ମାନେ ସିରିୟସଲି। ଏଇ ଗୋଟେ ଦେଖନ୍ତୁ, ଏଇ ଉପର ପଟଟା ଦେଖିଦିଅନ୍ତୁ, କୋଉ ଭଳିଆ ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଏଠି ପାଣି ପୁରା ନଦୀ ଭଳିଆ ପାଣି ଏଠି ଯାଇଛି। ସେ ଉପର ଆଡ଼କୁ ଆପଣ ଭଲସେ ମାର୍କ କରିକି ଦେଖନ୍ତୁ, ସେ ଉପର ପଟକୁ ସିରିୟସଲି ବହୁତ ହି ଖତରନାକ ଲାଗୁଛି। ଏଇ ପଥର ଗୁଡ଼ାକ ତ ଏମିତି ଲାଗୁଛି, ଏଇନା ଗଡ଼ି ପଡ଼ିବ ଏମିତି ଲାଗୁଛି। ପୁରା। ଏଠି କାମ କରିବା ଲୋକଙ୍କ ପାଇଁ ବି ବହୁତ ହି ବିପଦ ଏଇଟା। କେତେବେଳେ ବି ଏଇ ପାହାଡ଼ଟା ଖସିଯିବ ଲାଗୁଛି। ତଥାପି ଭାଇମାନେ ଏଠି ଯେତେ ବିପଦ ଥିଲେ ମଧ୍ୟ କାମଟିକୁ ଜଲ୍ଦି ସାରିବା ପାଇଁ ବୋଲି ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ତାଙ୍କ ଉପରେ ସାଲାମ ଭାଇ ତାଙ୍କୁ। ବିପଦ ଥାଇ ମଧ୍ୟ ସେମାନେ ନ ଡରି କାମ କରୁଛନ୍ତି। ଦେଖନ୍ତୁ, ଲାଇଭ୍ ଚାଲିଛି, ଭୂସ୍ଖଳନଟା ଲାଇଭ୍ ଚାଲିଛି। ଦେଖନ୍ତୁ କୋଉ ଭଳିଆ। ଏଇନା ଜଷ୍ଟ ଏମିତି ଖସିଗଲା ପଥର ଗୁଡ଼ାକ। ମାଇ ଗଡ୍। ଆପଣମାନଙ୍କୁ ଏଠିକାର ମିନି ୱାଟରଫଲ୍ଟା ଦେଖେଇଦେବା। ଭାଇ, କୋଉ ଭଳିଆ ଲାଗୁଛି ଦେଖନ୍ତୁ, ଏଇଟା ଖତରନାକ ପୁରା। ଏଇନା ଏଇ ବଡ଼ ପଥରଟା ଯେତେବେଳେ ବି ଖସିବ ଭାଇ, ରୋଡ଼ ଫୋଡ଼ ଭାଙ୍ଗିକି ଅଲଗା ପ୍ରକାର କରିଦେବ, ପୁରା ସବୁ ନଷ୍ଟ କରିଦେବ। ଦେଖନ୍ତୁ, ଏଇ ମିନି ୱାଟରଫଲ୍ ପାଖକୁ ଆପଣମାନଙ୍କୁ ନେଇଯାଉଛି, ଦେଖିଦିଅନ୍ତୁ ଏପଟେ। ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ଦେଉଛି, ମିନି ୱାଟରଫଲ୍ଟା ଦେଖେଇ ଦେଉଛି ଏଠିକାର। ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ। ଏଇ ଜାଗା ଭାଇ କେତେବେଳେ ଖସିବ କିଛି ଗ୍ୟାରେଣ୍ଟି ନାହିଁ। ସିରିୟସଲି ମୁଁ ଡରି ଡରି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଖସିଲା ମାନେ ମରଣ ସୁନିଶ୍ଚିତ। ଦେଖିଦିଅନ୍ତୁ, ଏ ୱାଟରଫଲ୍ଟା ଗୋଟେ ଥର ଦେଖିଦିଅନ୍ତୁ। ମାଇ ଗଡ୍, ମାନେ ଏଇ ପଥରଟା ଭାଇ ଝୁଲିକି ଅଛି। ଏଇ ପଥରଟା, ମୁଁ ସେ ପଥର ତଳେ ଅଛି ଭାଇ, ଡର ଛାଡ଼ିକି ଏଠିକି ଆସିଛି। କିନ୍ତୁ ଗଡ଼ିଲା ମାନେ ମରିବାଟା ଥୟ। ଦେଖନ୍ତୁ, ଏଇ ହେଲା ସେ ମିନି ୱାଟରଫଲ୍ଟା, ଦେଖିଦିଅନ୍ତୁ, ଅଲଗା ପ୍ରକାର ଲାଗୁଛି ଦେଖନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ କାମ ଜୋରସୋର ଚାଲିଛି। ଭାଇ, ଏଠି ଠିଆ ହେଇକି ମୋତେ ଡର ଲାଗିଲାଣି। ଦେଖିପାରୁଥିବେ, ଏଇ ଜାଗାରେ ମୁଁ ଅଛି, ଯେଉଁ ଜାଗାରେ ଏଇ ବଡ଼ ବଡ଼ ପଥର ସବୁ ଅଛି ଉପରେ ଝୁଲିକି, କେତେବେଳେ ବି ଖସିଯିବ। ତ ଭାଇ ଡର ଲାଗିଲାଣି, ଆମେ ବି ବର୍ତ୍ତମାନ ଯିବା, ଡର ଲାଗିଲାଣି, ଆଉ ହେବନି, ଏଠି ରହିହେବନି, ପଳେଇବା ଘରକୁ, ଯଥାଶୀଘ୍ର ପଳେଇବା ଏ ଜାଗା ଛାଡ଼ିକି। ହେଲେ କେତେବେଳେ ବି ପଥର ଖସିକି ମରଣ ହେଇଯିବ ମୋର। Oh my God. ତ ଗାଏସ୍, ବର୍ତ୍ତମାନ ଆମେ ଏଠି ଏଇ କଳିଙ୍ଗା ଘାଟିର ଦୃଶ୍ୟ ଦେଖିଲେ ଆଉ ଏଇନା ଦେଖିବା ସରିଗଲା। ସୋ ଏଇନା ରହିବା। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର କରିବେ, କମେଣ୍ଟ ବି କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଗୋଟେ ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। Till then, bye.
ମୁଁ କରିଥିଲି କୋଉଠୁ?